ମୋ ନାଁ ଅଜୟ। ମୁଁ ଗୋଟିଏ ମ୍ୟୁଜିସିଆନ୍। ଆମର ଗୋଟିଏ ମ୍ୟୁଜିକ୍ କ୍ଲବ୍ ଥିଲା। ଆମେ 5 ଜଣିଆ ଟିମ୍। ଆମକୁ ପ୍ରତିବର୍ଷ ସ୍କୁଲକୁ ଡକାଯାଏ। ଆମେ ସେଠି 3 ଦିନ ରହିବା ପରେ ପୁଣି କ୍ଲବକୁ ଫେରିଆସୁ। ସେହି ବର୍ଷ ଆମକୁ ସହରକୁ ଡକାଯାଇଥିଲା। ଏହା ଏକ ପୁରୁଣା ପ୍ରାଇଭେଟ୍ ସ୍କୁଲ। ବସ୍ରେ ଗଲେ ପ୍ରାୟ 7-8 ଘଣ୍ଟା ଲାଗେ। ମୁଁ ବସ୍ ଝରକା ବାହାରକୁ ଦେଖୁଥିଲି। ଉଚ୍ଚ ପାହାଡ଼ ପାଦଦେଶ ଦେଇ ବହିଯାଇଛି ନଈ। ଯାହା ବି ହେଉ, ଆମ ବସ୍ ସ୍କୁଲରେ ଲାଗିଲା। ତାପରେ ଆମେମାନେ ବସ୍ରୁ ଓହ୍ଲାଇ ସ୍କୁଲ ଭିତରକୁ ଚାଲିଗଲୁ। ସେଠି ଆମର ରହିବା ପାଇଁ ଠିକ୍ ହୋଇଥିଲା। ଆମେ ଆମ ରୁମ୍ରେ ଜିନିଷପତ୍ର ଗୁଡ଼ିକ ସଜାଡ଼ିଲା ବେଳେ କରିଡରରେ କିଛି ପିଲା ଆମକୁ ଅଜୀବ ନଜର ଦେଇ ଦେଖୁଥାନ୍ତି। ମୁଁ କିଛି ବୁଝିପାରିଲିନି। ଯାହା ବି ହେଉ, ପ୍ରଥମ ଦିନ ମ୍ୟୁଜିକ୍ କ୍ଲାସ୍ କରିସାରିବା ପରେ ଆମେ ବାହାରକୁ ବୁଲିବା ପାଇଁ ଚାଲିଗଲୁ। ପ୍ରାୟ 2 ଘଣ୍ଟା ପରେ ଘରକୁ ଫେରିଲୁ। ସେଦିନ ସାରା ମ୍ୟୁଜିକ୍ କ୍ଲାସ୍ କରିବା ପରେ ବହୁତ ଥକା ଅନୁଭବ ହେଉଥିଲା। ସେଦିନ ଆମେ ଶୀଘ୍ର ଶୋଇପଡ଼ିଲୁ। ହେଲେ ହଠାତ୍ ମୋ ନିଦ ଭାଙ୍ଗିଗଲା। ସେତେବେଳକୁ ସମୟ ରାତି 2:30 ବାଜିଥିଲା। ହଠାତ୍ ମୋତେ କିଛି ଅଜୀବ ଶବ୍ଦ ଶୁଣାଗଲା। ମୁଁ ଚାରିଆଡ଼କୁ ଚାହିଁ ଦେଖିଲି, ସମସ୍ତେ ଖଟ ଉପରେ ନିଦରେ ଶୋଇଥିଲେ। ମୁଁ ଡରିଗଲି। ସେ ଶବ୍ଦ ସ୍କୁଲର ହଲ୍ରୁ ଆସୁଥିଲା। ସେତେବେଳକୁ ମୁଁ ବହୁତ ଡରି ଯାଇଥିଲି। ତଥାପି ମୁଁ ସାହସ କରି ସ୍କୁଲର ହଲ୍କୁ ଗଲି, କିନ୍ତୁ ସେଠି ପହଞ୍ଚିଲା ବେଳକୁ ସେ ଶବ୍ଦ ବନ୍ଦ ହୋଇଗଲା। ତାପରେ ମୁଁ ରୁମ୍ ଭିତରକୁ ଗଲାବେଳେ କରିଡରର କାନ୍ଥରେ ରକ୍ତର ଛିଟା ପଡ଼ିଥିଲା। ମୁଁ ତାକୁ ଦେଖି ଭୀଷଣ ଡରିଗଲି ଆଉ ଶୀଘ୍ର ମୋ ରୁମ୍ ଭିତରକୁ ଚାଲିଗଲି। ସେତେବେଳକୁ ସମୟ ପ୍ରାୟ ରାତି 3ଟା ବାଜିଥାଏ। ମୁଁ ତାପରେ ଶୋଇବାକୁ ଚେଷ୍ଟା କଲି, କିନ୍ତୁ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଆଉ ସ୍କୁଲ ହଲ୍ରୁ ଆସୁଥିବା ସେହି ଅଜୀବ ଶବ୍ଦ ଶୁଣି ମୋତେ ଆଉ ନିଦ ହେଉନଥାଏ। ଯେମିତି ବି ହେଉ ମୁଁ ନିଦରେ ଶୋଇପଡ଼ିଲି। ତା ପରଦିନ ସମୟ ସକାଳ 8ଟା। ସେତେବେଳକୁ ରବୀନ୍ଦ୍ର ଆଉ ଅମିତ ମ୍ୟୁଜିକ୍ କ୍ଲାସ୍ ପାଇଁ ବାହାରୁଥାନ୍ତି। ମୁଁ ସେମାନଙ୍କୁ ପଚାରିଲି, ତୁମେ କାଲି ରାତିରେ ଅଜୀବ ଶବ୍ଦ ଶୁଣିଥିଲ କି? ସେମାନେ କହିଲେ, ନାଇଁ, କ'ଣ ହେଲା କି? ମୁଁ ସେମାନଙ୍କୁ କାଲିର ଘଟଣା ସବୁ କହିଲି, କିନ୍ତୁ ସେମାନେ କିଛି ବିଶ୍ୱାସ କଲେନି। ତାପରେ ମୁଁ ମ୍ୟୁଜିକ୍ କ୍ଲାସ୍ ପାଇଁ ଚାଲିଗଲି। ସେଦିନ ମୋର ମ୍ୟୁଜିକ୍ କ୍ଲାସ୍ରେ ମନ ନଥିଲା। ମୋର ଖାଲି କାଲି ରାତିର ଘଟଣା ସବୁ ମନେ ପଡ଼ିଯାଉଥାଏ। ଯେମିତି ମ୍ୟୁଜିକ୍ କ୍ଲାସ୍ ସରିଲା, ମୋ ସାଙ୍ଗମାନେ ବାହାରକୁ ବୁଲିବା ପାଇଁ ଚାଲିଗଲେ, କିନ୍ତୁ ମୋ ରୁମ୍କୁ ଚାଲିଗଲି। ସନ୍ଧ୍ୟା ହେଲା, ସନ୍ଧ୍ୟା ଗଡ଼ି ଯାଇ ରାତି ହେଲା। ଠିକ୍ ଏହି ସମୟରେ କବାଟ ଠକ୍ ଠକ୍ ଶବ୍ଦ ହେଲା। ମୁଁ ନିଦରୁ ଉଠି ପଡ଼ିଲି। ସେତେବେଳକୁ ସମୟ ପ୍ରାୟ ରାତି 1:30। ସେତେବେଳକୁ ସମସ୍ତେ ନିଦରେ ଶୋଇଥାନ୍ତି। ମୋ ମନରେ ଦବକ ଆସିଲା। ତଥାପି ମୁଁ ଯାଇ କବାଟ ଖୋଲି ଦେଖିଲି, ସେଠି କେହି ନଥିଲେ। କରିଡରର ଚଟାଣରେ ରକ୍ତ ଛିଟା ପଡ଼ିଥିଲା। ମୁଁ ତାକୁ ଦେଖି ବହୁତ ଡରିଗଲି। ମୋ ମୁଣ୍ଡ ଘୁରାଇ ଦେଲା। ମୁଁ ଶୀଘ୍ର କବାଟଟିକୁ ବନ୍ଦ କରି ରୁମ୍ ଭିତରକୁ ଚାଲି ଆସିଲି। ତାପରେ ମୁଁ ଖଟ ଉପରେ କମ୍ବଳ ଢାଙ୍କି ହୋଇ ଶୋଇବାକୁ ଚେଷ୍ଟା କଲି। କିଛି ସମୟ ପରେ ହଠାତ୍ କିଛି ଅଜୀବ ଶବ୍ଦ ଶୁଣାଗଲା। ମୋର କାଲି ରାତିର ଘଟଣା ସବୁ ମନେ ପଡ଼ିଗଲା। ମୁଁ ମୋ କମ୍ବଳରେ ମୁହଁ ଢାଙ୍କି ହୋଇ ଶୋଇବାକୁ ଚେଷ୍ଟା କଲି, କିନ୍ତୁ ମୋତେ ଆଉ ନିଦ ହେଲା ନାହିଁ। ମୁଁ ସେଦିନ ରାତିରେ ଶୋଇପାରିଲି ନାହିଁ। ତା ପରଦିନ ଖରାବେଳେ ଆମ ବସ୍ ସ୍କୁଲରେ ଲାଗିଲା। ସେତେବେଳେ ଆମେ ସ୍କୁଲର ପିଲାମାନଙ୍କୁ ବାଏ ବାଏ କରିଲା ବେଳେ ମୋ ନଜର ସ୍କୁଲର ବାମ ପଟକୁ ଚାଲିଗଲା। 3 ଜଣ ପିଲା ଆମକୁ ଅଜୀବ ନଜରରେ ଦେଖୁଥାନ୍ତି। ମୁଁ ପୁରା ଡରିଗଲି ଆଉ ଶୀଘ୍ର ବସ୍ ଭିତରକୁ ଚାଲିଗଲି। ତାପରେ ଆମ ବସ୍ ଚାଲିବାକୁ ଲାଗିଲା। ବସ୍ ଅଧା ବାଟରେ ହୋଇଛି କି ନାହିଁ, ସେ ଡ୍ରାଇଭର ପଚାରିଲା, ତୁମେ ଏଇ ସ୍କୁଲରେ ରହୁଥିଲ? ଅମିତ କହିଲା, ହଁ। ବସ୍ ଡ୍ରାଇଭର କହିଲା, ବିଶ୍ୱାସ ହେଉନାହିଁ। ଅମିତ କହିଲା, କାହିଁକି? ପୁଣି ବସ୍ ଡ୍ରାଇଭର କହିଲା, ଆଜକୁ ପ୍ରାୟ 3 ବର୍ଷ ତଳେ 3 ଜଣ ପିଲା ସ୍କୁଲରେ ଫାଶୀ ଦେଇ ମରିଥିଲେ। ଏହା ଶୁଣି ଆମେ ସମସ୍ତେ ଡରିଗଲୁ। ହଁ ସାଙ୍ଗମାନେ, ଆଶା କରୁଛି ଏହି ଗଳ୍ପଟି ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏହି ଗଳ୍ପଟି ତୁମକୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।